5T ଅଧୀନକୁ ଆସିବ ରାଜସ୍ୱ ବିଭାଗ। ଏପ୍ରିଲ 1ରୁ ଜମି ରେଜିଷ୍ଟ୍ରେସନ କଲେ ତୁରନ୍ତ ଜମି ପଟ୍ଟା ମିଳିବ। ଏଥିପାଇଁ ତହସିଲରେ ଥିବା ସମସ୍ତ ପେଣ୍ଡିଂ କାର୍ଯ୍ୟକୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ଚତୁର୍ଥ ଶନିବାର ପାଇଁ ଛୁଟି ରହିଛି ଏବଂ ରବିବାର ମଧ୍ୟ ଛୁଟି ରହିଛି। ତେବେ 2 ଦିନ ଛୁଟି କ୍ୟାନସଲ କରାଇ ଦିଆଯାଇଛି ଏବଂ ପେଣ୍ଡିଂ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଫେବୃଆରୀ 5 ସୁଦ୍ଧା ସମସ୍ତ ପେଣ୍ଡିଂ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ତାରିଖରୁ ମୋ ସରକାର ଅଧୀନକୁ ଆସିବ ରାଜସ୍ୱ ବିଭାଗ। ଫଳରେ ଜମିବାଡ଼ି କାଗଜପତ୍ର ପାଇଁ ଲୋକମାନଙ୍କର ଆଉ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା ଏପ୍ରିଲ 1ରୁ ମାତ୍ର 1 ଘଣ୍ଟା ମଧ୍ୟରେ ସବୁ ଜମିବାଡ଼ି କାଗଜପତ୍ର ମିଳିପାରିବ। ସବ୍ ରେଜିଷ୍ଟ୍ରାର ଅଫିସରେ ପଞ୍ଜୀକରଣ ପରେ ସେହିଦିନ ଅପରାହ୍ନରେ ମିଳିବ ସମସ୍ତ ତଥ୍ୟ। ଏ ସମ୍ପର୍କରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ରାଜସ୍ୱ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ମୁଖ୍ୟ ଆଲୋଚନାର ବିଷୟ ଥିଲା 5T technology adapt କରିକି କେମିତି ଆମେ ଜଲ୍ଦି କରିପାରିବା ଜିନିଷ ଗୁଡ଼ାକ ଏବଂ ସବୁ ସର୍ଭିସ୍ ଗୁଡ଼ାକ, କାରଣ ଆମ ଡିପାର୍ଟମେଣ୍ଟ ମ୍ୟାକ୍ସିମମ୍ ସର୍ଭିସେସ୍ ଦେଉଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁଯାକ ଯେମିତି 5 ସୁଦ୍ଧା ଯାହା ପେଣ୍ଡେନ୍ସି ଅଛି, ମ୍ୟୁଟେସନ୍ କେସ୍ ହଉ, ସାର୍ଟିଫିକେଟ୍ କେସ୍ ହଉ, ସବୁଯାକ ସମସ୍ତେ କ୍ଲିୟର କରିବେ, ସମସ୍ତଙ୍କୁ କୁହାହେଇଛି। ଆଉ ବହୁତ ଗୁଡ଼ିଏ ତହସିଲରେ ଯେଉଁଗୁଡ଼ା ପେଣ୍ଡେନ୍ସି ଅଛି, ଆମ ବିଭାଗରୁ ନିଷ୍ପତ୍ତି ନିଆଯାଇଛି ସେ ତହସିଲଦାରମାନଙ୍କର ଏଇ ଯେଉଁ ଆଗାମୀ 3-4 ଦିନ ଛୁଟି ଅଛି, ତାଙ୍କ ଛୁଟି ବାତିଲ କରାଗଲା। ସେମାନେ ସେ ଭିତରେ ରହିକି ସବୁ ଏ କାମ କରିବେ।